ଅନ୍ନପୂର୍ଣ୍ଣା ମିଶ୍ର।
କୋଉଠୁ ଆସିଛନ୍ତି ଆପଣ?
କେଉଁଝର ଫୁଲକଅଁଳେଇ, ଫୁଲକଅଁଳେଇ ଗାଁ, କେଉଁଝର ଜିଲ୍ଲା।
କେଉଁଝର ଜିଲ୍ଲାରୁ। ଆଜି କେମିତି ଗାଁର ଲୋକ ସବୁ ଆସିଛନ୍ତି?
ନାଇଁ ଆଜ୍ଞା, ଆମେ ଆମ ଝିଅ ଘରକୁ ଆସିଥିଲୁ ତ, ସେଇଠୁ ବୁଲିବା ପାଇଁ ଆସିଛୁ ଆଉ।
ଝିଅ ଘର କୋଉଠି?
ବ୍ରହ୍ମଗିରି।
ବ୍ରହ୍ମଗିରିରେ, ପୁରୀ ଜିଲ୍ଲାରେ ଝିଅକୁ ବାହା କରିଛନ୍ତି। ଏ ବାହାଘର ପଛରେ ମହାପ୍ରଭୁଙ୍କର କିଛି କୃପା କରୁଣା ରହିଛି ବୋଧେ?
ନିଶ୍ଚୟ ଆଜ୍ଞା, ରହିଛି।
ଚିନ୍ତା କରୁଥିଲେ, ମହାପ୍ରଭୁଙ୍କୁ ଡାକୁଥିଲେ, ପୁରୀରେ ଟିକେ ମୋ ଝିଅ ବାହା କରିବି ବୋଲି?
ଆଜ୍ଞା, ମନ ଭିତରେ ଥିଲା ଆଜ୍ଞା, ମନ ଭିତରେ।
ହଉ, ଅଭିଳାଷ ମନ ଭିତରେ ଥିଲା। ଝିଅ ତ ପୁରୀ ଜିଲ୍ଲାରେ ବାହା ହେଲା, ପୁଣି ବ୍ରହ୍ମଗିରି ଅଲାରନାଥଙ୍କ ସ୍ଥାନରେ ବାହା ହେଇଛି। ଅନୁଭୂତି ଯେଉଁ ହୃଦୟରେ ରଖିଥିଲେ, ଗଲେ ମୁଁ କହିବି ଜୟ ଜଗନ୍ନାଥ ଟିଭିରେ ଅନୁଭୂତି ଚିନ୍ତା କରିଥିଲେ, ଆଉ କାହିଁ ବିଳମ୍ବ କରିବେ, କହୁନ, କୁହନ୍ତୁ।
ମୁଁ ଆଜ୍ଞା ସ୍ନାନ ପୂର୍ଣ୍ଣିମା ଦିନ ଆସିଥିଲି। ତା ପୂର୍ବ ଦିନ ଆମେ ସମସ୍ତେ ଆମ ଝିଅ ଜ୍ୱାଇଁ ସବୁ ଆସିଥିଲୁ ଦେଖିବା ପାଇଁ। ପ୍ରବଳ ଭିଡ଼ ଯୋଗୁଁ ସମସ୍ତେ ସେ ଧାଡ଼ିରୁ ବାହାରିକି ପଳେଇଲେ। ମୁଁ ଆଉ ମୋ ହଜବେଣ୍ଡ ଆମେ କହିଲୁ, ଯାହା ବି ହଉ ଆମେ ଆସିଛୁ ଏତେ ଦୂରରୁ, ଆମେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଆପଣ ତମେ ତ ପାଖରେ ଅଛ ନା, ଆମେ ଏତେ ଦୂରରୁ ଆସିଛୁ, ଆମେ ଟିକେ ଦର୍ଶନ କରିବୁ। କିନ୍ତୁ ସେଦିନ ଆମର ଦର୍ଶନ ତା ପୂର୍ବ ଦିନ ଆମେ କଲୁ ରାତିରେ, କିନ୍ତୁ ସ୍ନାନ ପୂର୍ଣ୍ଣିମା ଦିନ ଆଉ ଆସିପାରିଲୁନି। ଯଦି ଆସିପାରିଲୁନି, ମୁଁ ଗଲାବେଳେ ବହୁତ କାନ୍ଦିଲି। ମୁଁ କହିଲି, ପ୍ରଭୁ, ଆସିଥିଲି ତୋତେ ଦେଖିବା ପାଇଁ, ଦେଖିପାରିଲିନି। ଏମିତି ଟ୍ରେନରେ କାନ୍ଦୁଥାଏ। ଦୁଇ ଜଣ ଝିଅ କହିଲେ, ଆମ ଭାଇ ପୋଲିସ ଜଣେ ଅଛନ୍ତି, ପ୍ରଭୁଙ୍କର ପାଦୁକା ଆଣିଛନ୍ତି, ସ୍ନାନ ପାଦୁକା, ମା ନେବେ? ମୁଁ ହାତ ଦେଖେଇଲି, ସେ ମୋତେ ଟିକେ ଦେଲେ। ପାଣି ବୋତଲକୁ ପକାଇଦେଲି ମୁଁ ସେଇଥିରେ ଟିକେ, ପୁଣି ପାଦୁକା ଦେଲେ, ତାକୁ ନେଇକି ମୁଁ ମୋ ପରିବାରର ସମସ୍ତଙ୍କୁ ଟିକେ ଟିକେ ଦେଲି। ଆଜି ଯଦିଓ ମନ ଭିତରେ ଭାବିଥିଲୁ ଟିକେ ପୁରୀ ଯିବୁ, ଏମିତି ସୁଯୋଗ ଆସେନି। ମୁଁ ଆମ ଜୁଇଁ ମିଟୁ, ମୁଁ ତାଙ୍କ ଜଗତସିଂହପୁରର ଜୁଇଁ ଜଣେ ଆମର, ସିଏ ଆମକୁ ଆଜି ନେଇକି ଆସିଛନ୍ତି ଏଇଠିକି। ଆଉ ଆମେ ତ ଆସିପାରିବୁନି, ସିଏ ଆଜି ଆମକୁ ଆଣିକି ଆସିଛନ୍ତି। ଯାହା ହଉ ଜଗନ୍ନାଥ।
ଯେତେବେଳେ ଆସିପାରିବାର ସମ୍ଭାବନା ନଥାଏ, ମହାପ୍ରଭୁ କାହା ମାଧ୍ୟମରେ ନେଇ ଆସନ୍ତି ପୁରୀକି ଆଉ ଦର୍ଶନ ଦେଇ ଦିଅନ୍ତି। ଆଜି ଦର୍ଶନ କଲେ?
ଆଜ୍ଞା।
ଜଗନ୍ନାଥଙ୍କୁ ସଦାବେଳେ ଆପଣ ଖୋଜନ୍ତି ନା ଖୋଜନ୍ତିନି?
ଖୋଜନ୍ତୁ ଆଜ୍ଞା, ମନେ ପଡ଼ନ୍ତି ଜଗନ୍ନାଥ ସବୁ।
ଜଗନ୍ନାଥ ମନେ ପଡ଼ନ୍ତି? ଜଗନ୍ନାଥ କାହିଁକି ମନେ ପଡ଼ନ୍ତି?
ମାନେ ଜାଗରଣେ ସବୁବେଳେ ଜଗନ୍ନାଥ ଆଜ୍ଞା।
ଆମର ଅନେକ ଦେବଦେବୀ ମାନେ ଅଛନ୍ତି, ତାଙ୍କ କଥା ନ ମନେ ପକେଇ ଆପଣ କେବଳ ଜଗନ୍ନାଥଙ୍କର ସେ କଳା ମୁହଁକୁ ଚାହାନ୍ତି କାହିଁକି?
ସିଏ ଆଜ୍ଞା ଚଳନ୍ତି ବ୍ରହ୍ମ ଆଜ୍ଞା, ସାକ୍ଷାତ ନାରାୟଣ ଆଜ୍ଞା। କଳି ଯୁଗରେ ଆମର ପୁରୀରେ ଆମ ପ୍ରଭୁ ରହିଛନ୍ତି ଜଗନ୍ନାଥ।
ଅନେକ ବାର ପୁରୀକି ଆସିଛନ୍ତି?
ଆଜ୍ଞା, ବହୁତ ଥର ଆସିଛି ଆଜ୍ଞା।
ପୁରୀକି ଆସିଲେ ଆପଣ ଜଗନ୍ନାଥଙ୍କୁ ପାଇଗଲା ପରେ ଆଉ କିଛି ଦରକାର ପଡ଼େ?
ନାଇଁ ଆଜ୍ଞା, ଆଉ କିଛି ଲୋଡ଼ା ନାହିଁ, ସେତିକି ଦରକାର। ପୁଣି କେବେ ସମୟ ସୁବିଧା ହେବ, ପ୍ରଭୁ ଆଣିବେ ତାଙ୍କ ଦରବାରକୁ, ଏତିକି ମୋର ପ୍ରାର୍ଥନା ପ୍ରଭୁ।
ପ୍ରଭୁଙ୍କ ଦରବାର ଇଏ, ତାଙ୍କର ଦ୍ୱାରସ୍ଥ ଯିଏ ହେଇଛି ଜୀବନର ଆନନ୍ଦ ସେଇ ହିଁ ପାଇଛି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।